ସର୍ବପ୍ରଥମେ ପ୍ରଭୁ ଜଗନ୍ନାଥ, ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦ କାମନା କରି ସ୍ୱାଭିମାନୀ ଧାମନଗରବାସୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ମାଟିରେ ଓଡ଼ିଆ ଅସ୍ମିତା ପାଇଁ ମୁକୁନ୍ଦ ଦେବ ଲଢ଼େଇ କରିଥିଲେ, ଯେଉଁ ମାଟିରେ ବହୁ ସ୍ୱାଧୀନତା ସଂଗ୍ରାମୀ ନିଜର ଜୀବନ ଦାନ କରିଥିଲେ, ଧାମନଗରର ଲୁଣିଆଠାରେ ଏବଂ ଭଦ୍ରକର ଇରମଠାରେ ବହୁ ନେତୃତ୍ୱ ବିଗତ ଦିନମାନଙ୍କରେ ଧାମନଗରର ବିକାଶ ଏବଂ ଭଦ୍ରକ ଜିଲ୍ଲାର ବିକାଶ ପାଇଁ କାମ କରିଛନ୍ତି। ଆଜି ସେହି ମାଟିର ଆମର ସ୍ୱର୍ଗତ ଭାରତୀୟ ଜନତା ପାର୍ଟିର ନେତା, ବରିଷ୍ଠ ନେତା, ବିଧାୟକ ଦଳର ଉପନେତା, ବିରୋଧୀ ଦଳର ବିଷ୍ଣୁ ସେଠୀଙ୍କର ବିୟୋଗରେ ଯେଉଁ ଉପନିର୍ବାଚନ ହେଲା, ତାଙ୍କର ସୁଯୋଗ୍ୟ ସନ୍ତାନ ସୁରଜ ସୂର୍ଯ୍ୟବଂଶୀ ସ୍ଥିତିପ୍ରଜ୍ଞ ଏକ ଯୋଗ୍ୟ ପ୍ରାର୍ଥୀ ଭାବରେ ବିଜୟ ଲାଭ କରିଛି। ଧାମନଗରବାସୀ ତାଙ୍କୁ ବିଜୟର ତିଳକ ପିନ୍ଧେଇଛନ୍ତି। ସ୍ୱାଭିମାନୀ ଭୋଟର ଭାଇ ଭଉଣୀମାନେ ଧାମନଗରର ସ୍ୱାଭିମାନକୁ ରକ୍ଷା କରି ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ବରିଷ୍ଠ ନେତା, ପୂର୍ବତନ ସଭାପତି, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଅନେକ ନେତୃତ୍ୱ ଏମାନେ ଭାରତୀୟ ଜନତା ପାର୍ଟି ସପକ୍ଷରେ ପ୍ରଚାର କରିଥିଲେ। ବିଶେଷ କରି ଭାରତୀୟ ଜନତା ପାର୍ଟିର ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, କେଉଁଝର ଜିଲ୍ଲା ସର୍ବୋପରି ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଅଗାଢ଼ ପରିଶ୍ରମ ଏବଂ କଠିନ ପରିଶ୍ରମ ଫଳରେ ଏ ବିଜୟ ମଣ୍ଡିତ ହେଇଛି, ମୁଁ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ କଠିନ ପରିଶ୍ରମ କରି ଯେଉଁ ଅପରାଜେୟ ଯେଉଁମାନେ ନିଜକୁ ଭାବୁଥିଲେ, ଗଣତନ୍ତ୍ରରେ ଜୟ ପରାଜୟ ଅଛି, ଆଜି ସ୍ୱାଭିମାନୀ ଧାମନଗରବାସୀ ତାହା ପ୍ରମାଣିତ କରିଛନ୍ତି। ଏ ନିର୍ବାଚନ ନିଶ୍ଚିତ ରୂପେ ଇଏ ସମସ୍ତଙ୍କ ପାଇଁ ଏ ପ୍ରଜାତନ୍ତ୍ରର, ଏ ଗଣତନ୍ତ୍ରର ବିଜୟ। ଏତିକି ମୁଁ ଆଜିକା ଦିନରେ ଆପଣମାନଙ୍କ ପାଖରେ ରଖୁଛି।
ଗୋଟେ ଜିନିଷ ହଉଛି, ଫ୍ୟାକ୍ଟର କ'ଣ କାମ କଲା? କାହିଁକିନା ବିଜେଡି କହୁଥିଲା ଯେ ମହିଳା ଭୋଟ ବ୍ୟାଙ୍କ, ଏସଏଚଜି ଗ୍ରୁପ ଫ୍ୟାକ୍ଟର ତାଙ୍କ ପାଇଁ କାମ କରିବ, କିନ୍ତୁ ସେଇଟା ଫେଲ୍ ମାରିଲା। କିନ୍ତୁ ଆପଣ ଦେଖୁଛନ୍ତି, ଆମେ ଦିଟା ରାଉଣ୍ଡକୁ ଛାଡ଼ିଦେଲେ ବାକି ସବୁ ରାଉଣ୍ଡରେ ଆପଣଙ୍କ ପ୍ରାର୍ଥୀ ଆଗରେ ଥିଲା। କ'ଣ ଫ୍ୟାକ୍ଟର କାମ କଲା ଏ ଯୋଉ ବିଜେପିର ବହୁ ଭୋଟରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର କଠିନ ପରିଶ୍ରମ ଏ ବିଜୟ ମଣ୍ଡିତ ଆମ ସମସ୍ତଙ୍କୁ କରିଛି।
ଆଗକୁ ପଦ୍ମପୁର ଉପନିର୍ବାଚନ ଅଛି, ଦଳ ପୁରା ପ୍ରସ୍ତୁତ?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଆର ନେତୃତ୍ୱ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ସେ ଦିଗରେ ରଣନୀତି ପ୍ରସ୍ତୁତ କରିବ। ଆଉ ମୁଁ ଆଶା ଏ ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନର ଏ ବିଜୟ ହେଇଛି, ଆଗାମୀ ଦିନରେ ମଧ୍ୟ ସେ ଓଡ଼ିଆ ସ୍ୱାଭିମାନର ବିଜୟ ହେବ।